ହଁ ଦର୍ଶକ ବନ୍ଧୁ, ଏ କୁନି ଚେହେରାଟାକୁ ନେଇ ଯେଉଁ ଖବର ଆସୁଛି କିମ୍ବା ଆପଣ ଶୁଣୁଛନ୍ତି, ତାହା 100% ସତ। ଆଉ ଏ କଠୋର ସତ ବଲିଉଡ ଜଗତକୁ ଯେମିତି ଦୋହଲାଇ ଦେଇଛି। ଆମୀର୍ ଖାନଙ୍କ ସୁପର ଡୁପର ହିଟ୍ ଫିଲ୍ମ ଦଙ୍ଗଲର ଏହି କୁନି ଆକ୍ଟ୍ରେସ୍ ଆଉ ନାହାନ୍ତି। ଦୁନିଆକୁ ମାତ୍ର 19 ବର୍ଷ ବୟସରେ କରିଯାଇଛନ୍ତି ଅଲବିଦା। ଯେବେ ଦଙ୍ଗଲରେ ସେ ଆକ୍ଟିଂ କରିଥିଲେ, ବହୁତ ଛୋଟ ଥିଲେ। ତେବେ ଏହି କୁନି କଳାକାରଙ୍କୁ ସିନା ଦର୍ଶକ ବଡ଼ ପରଦାରେ ବବିତା ନାଁରେ ଚିହ୍ନନ୍ତି, ହେଲେ ତାଙ୍କର ପ୍ରକୃତ ନାଁ ହେଉଛି ସୁହାନୀ ଭଟନାଗର। କୁହାଯାଉଛି ଭୁଲ ଚିକିତ୍ସାରୁ ତାଙ୍କ ଜୀବନ ଚାଲିଯାଇଛି। ହେଲେ ଏ ଅଭିଯୋଗରେ କେତେ ସତ୍ୟତା ଅଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ସତ। କିନ୍ତୁ ଆଉ କେବେ ପରଦାରେ ନିଜ ଦମ୍ ଦେଖାଇବାକୁ ଫେରିବେନି ସୁହାନୀ। ପରିବାର ଲୋକଙ୍କ ମୁତାବକ, କିଛି ଦିନ ତଳେ ସୁହାନୀଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ତାଙ୍କ ଗୋଡ଼ ଫ୍ରାକ୍ଚର କାରଣରୁ ଚିକିତ୍ସା କରାଯାଉଥିଲା। ମାତ୍ର ସୁସ୍ଥ ହେବାକୁ ତାଙ୍କୁ ଯେଉଁ ମେଡିସିନ ଦିଆଯାଉଥିଲା, ତାହାର ସାଇଡ୍ ଇଫେକ୍ଟ ବାହାରିଥିଲା। ସେହି ଔଷଧ ସେବନ ଯୋଗୁଁ ଶରୀରରେ ଫ୍ଲୁଇଡିକ୍ ଏସିଡ୍ର ପରିମାଣ ବହୁତ ବଢ଼ିଯାଇଥିଲା, ଯାହା ଶେଷରେ ସୁହାନୀଙ୍କ ଜୀବନ ନେଇଗଲା। ମେଡିକାଲ ଟର୍ମରେ ଏହି ରୋଗର ନାଁ ହେଉଛି ଡର୍ମାଟୋମିସାଇଟ୍ସ। ତେବେ ସୁହାନୀ ଦୀର୍ଘଦିନ ହେବ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ ସୁଦ୍ଧା ତାଙ୍କୁ ବଞ୍ଚାଇବାରେ ଡାକ୍ତର ବିଫଳ ହୋଇଥିଲେ। ସୁହାନୀଙ୍କ ଜନ୍ମସ୍ଥାନ ଫରିଦାବାଦରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଦଙ୍ଗଲ ଫିଲ୍ମରେ ଏଣ୍ଟ୍ରି ମାରି ସୁପରଷ୍ଟାର ଆମୀର୍ ଖାନ, ସାକ୍ଷୀ ତନୱର ଓ ଜାୟାରା ୱାସିମଙ୍କ ସହ କେବଳ ସେବେ ହିଁ ବଡ଼ ପରଦାରେ ନଜର ଆସିଥିଲେ ସୁହାନୀ। ଏହି ଫିଲ୍ମରେ ତାଙ୍କ ପରଫର୍ମାନ୍ସକୁ ଦର୍ଶକ ଢେର ପସନ୍ଦ କରିଥିଲେ, ଯେଉଁ କାରଣରୁ ସୁହାନୀଙ୍କୁ ଭଲ ଭଲ ବିଜ୍ଞାପନରେ କାମ କରିବାର ମୌକା ମିଳିଥିଲା। 2021ରେ ସୁହାନୀ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଥିଲେ। ଇନଷ୍ଟାଗ୍ରାମରେ ନିଜର ଅନେକ ଭିଡ଼ିଓ ଓ ଫଟୋ ସେୟାର କରି 2 ଲକ୍ଷରୁ ଅଧିକ ଫଲୋଅର୍ସ ବନାଇ ପାରିଥିଲେ। ତାଙ୍କ ମୃତ୍ୟୁ ଖବର ଏବେ ଯିଏ ବି ଶୁଣୁଛନ୍ତି, ସେ ଆଶ୍ଚର୍ଯ୍ୟ ହେବା ସହ ବିଶ୍ୱାସ କରିପାରୁନାହାନ୍ତି ଦଙ୍ଗଲର ଏହି କୁନି ବବିତା ଆଉ ନାହାନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।